ଥ୍ରିଲର ଫିଲ୍ମ ୱାର 2 ଚଳିତ ସିଜନର ମୋଷ୍ଟ ଅପେକ୍ଷାରତ ଫିଲ୍ମ। ଆଉ ଏହାର ପ୍ରଥମ ଝଲକ ଆସିବା ପରେ ଫ୍ୟାନ୍ସ ପୁରା ପାଗଳ। ହ୍ରିତିକ ରୋଶନ ଅଭିନୀତ ଏହି ଫିଲ୍ମର ଟିଜର ରିଲିଜ୍ ହୋଇଛି। ଏହି ମୁଭିରେ ସାଉଥ୍ ସୁପରଷ୍ଟାର ଜୁନିୟର ଏନ୍ଟିଆର୍ ବଲିଉଡରେ ଡେବ୍ୟୁ କରିଛନ୍ତି। ସବୁବେଳେ ହିରୋ ସାଜି ବଡ଼ ପରଦାରେ ଧମାଲ କରୁଥିବା ଜୁନିୟର ଏନ୍ଟିଆର୍ ଏବେ ଭିଲିଆନ ଭୂମିକାରେ ନଜରକୁ ଆସିବେ। ଏମିତିରେ ଆଜି ଜୁନିୟର ଏନ୍ଟିଆର୍ଙ୍କ ବାର୍ଥଡେ, ଆଉ ବାର୍ଥଡେରେ ଫିଲ୍ମ ମେକର ୱାର 2 ଟିଜର ରିଲିଜ୍ କରିଛନ୍ତି। ଦେଢ଼ ମିନିଟ୍ର ଏହି ଟିଜରରେ ଏନ୍ଟିଆର୍ ଓ ହ୍ରିତିକ ଦମଦାର ଆକ୍ସନରେ ଦର୍ଶକଙ୍କ ମନ ଜିଣି ନେଲେଣି। ଫିଲ୍ମରେ ଗୋଟିଏ ଗୋଟିଏ ସିନ୍ ଫ୍ୟାନ୍ସକୁ ଆମ୍ୟୁଜ୍ କଲା ଭଳି କାଫି ମସାଲା ରହିଛି। ଟିଜର ରିଲିଜ୍ ସହ ଏହି ଆକ୍ସନ ଫିଲ୍ମର ରିଲିଜ୍ ଡେଟ୍ ବି ଘୋଷଣା କରିଛନ୍ତି ଫିଲ୍ମ ନିର୍ମାତା। ଅଗଷ୍ଟ 14 ସ୍ୱତନ୍ତ୍ରତା ଦିବସ ୱିକେଣ୍ଡରେ ଏହା ରିଲିଜ୍ ହେବ। ଏନ୍ଟିଆର୍ ଓ ହ୍ରିତିକଙ୍କ କମ୍ବୋ ଫ୍ୟାନ୍କୁ ଏକ୍ସାଇଟମେଣ୍ଟ କରିଦେଲାଣି। ଟ୍ରେନ୍ର ଛାତରୁ ନେଇ ବିମାନ ଯାଏଁ ହ୍ରିତିକ ଏଥର ନିଜର ଫେମସ୍ ଷ୍ଟାଇଲ୍ କବୀର ରୂପେ କମ୍ବ୍ୟାକ୍ କରିଥିଲା ବେଳେ ଏଥର ତାଙ୍କର ମୁକାବିଲା ସାଉଥ୍ ପାୱାର ହାଉସ୍ ଏନ୍ଟିଆର୍ଙ୍କ ସହ ଅଛି। ଏହି ଦୁଇ ସୁପରଷ୍ଟାରଙ୍କ ଲଢ଼େଇ ସମସ୍ତଙ୍କ ହୋସ ଉଡ଼ାଇଦେଲାଣି। କିଆରା ଆଡଭାନୀକୁ ବି ପ୍ରଥମ ଥର ତାଙ୍କ ଫ୍ୟାନ୍ ବିକିନି ସଟ୍ରେ ଦେଖିବାକୁ ପାଇବେ। ଫ୍ୟାନ୍ ତ କହିଲେଣି, ପଠାନ ଓ ଆର୍ଆର୍ଆର୍ ଠୁ ବି ବଡ଼ ବ୍ଲକବଷ୍ଟର ସାଜିବ ୱାର 2। ଡାଇରେକ୍ଟର ଆୟନ ମୁଖାର୍ଜୀଙ୍କ ନିର୍ଦ୍ଦେଶିତ ଫିଲ୍ମ ୱାର 2019ର ଏହା ସିକ୍ୱେଲ୍ ଅଟେ। 2019ର ଟାଇଗର ଶ୍ରଫଙ୍କ ସହ ଆସିଥିଲେ ହ୍ରିତିକ। ଏମାନଙ୍କ ଆକ୍ସନ୍ ଥ୍ରିଲର ଯୋଡ଼ି ବକ୍ସ ଅଫିସରେ ଜବରଦସ୍ତ ଧମାଲ କରିଥିଲା। ସିଦ୍ଧାର୍ଥ ଆନନ୍ଦ ଏହାର ଡାଇରେକ୍ସନ ଦେଇଥିଲା ବେଳେ ୟଶରାଜ ଫିଲ୍ମ ବ୍ୟାନରରେ ତିଆରି ଏହି ଫିଲ୍ମ ୱାର୍ଲଡ ୱାଇଡ୍ 471 କୋଟି ଟଙ୍କା କଲେକ୍ସନ କରିଥିଲା। ୱାର 2 ବଜେଟ୍ ପ୍ରାୟ 200 କୋଟି। ୱାର 2 ମୁଭି ପାଇଁ ହ୍ରିତିକ 48 କୋଟି, ଜୁନିୟର ଏନ୍ଟିଆର୍ 30 କୋଟି ଓ କିଆରା ଆଡଭାନୀ 15 କୋଟି ଟଙ୍କା ଚାର୍ଜ କରିଥିବା କୁହାଯାଉଛି। ଡାଇରେକ୍ଟର ଆୟନ ମୁଖାର୍ଜୀ 32 କୋଟି ଟଙ୍କା ଚାର୍ଜ କରିଥିଲେ। ୱାର 2 ଛଅଟି ଦେଶରେ ସୁଟିଂ ହୋଇ 5 ମାସ ଭିତରେ ଶେଷ ହୋଇଛି। ସ୍ପେନ୍, ଇଟାଲୀ, ଆବୁଧାବି, ଜାପାନ, ରୁଷିଆ ଓ ଭାରତରେ ସୁଟିଂ ଲୋକେସନ ବଛାଯାଇଥିଲା। ୟଶରାଜ ସ୍ପାଇ ୟୁନିଭର୍ସ ବ୍ୟାନରରେ ଏହା ହେଉଛି ପଞ୍ଚମ ଫିଲ୍ମ। 2012ରେ ଏକ ଥା ଟାଇଗର, 2017ରେ ଟାଇଗର ଜିନ୍ଦା ଥା, 2019ରେ ୱାର, 2023ରେ ପଠାନ ହୋଇଥିଲା। ତେବେ ଅତୀତର ଏସବୁ ଫିଲ୍ମର ରେକର୍ଡ ଭାଙ୍ଗିବ ବୋଲି ୟଶରାଜ ମୁଭି ଆଶା ରଖିଛି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।